କିନ୍ତୁ ଏକ୍ସେପ୍ଟ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ଲଗେଇବ। ତେଣୁ ଯୋଉ ହେଲା ତାକୁ ନେଇପାରିଲେ, କିନ୍ତୁ ଜାମ୍ମୁ କାଶ୍ମୀର ଲୋକମାନେ ବିଶ୍ୱାସ କରିପାରିବେନି, 1000 ଏକର ଜମି ଗୋଟେ ଅଛି। ଆମର ଗୁମୁଡ଼ା ମହାପାତ୍ରଙ୍କର ନାଁ ଶୁଣିଥିବେ। ଲ୍ୟାଣ୍ଡ ସେଲିଂ ଆମର 300 ଟଙ୍କାର ପ୍ରଭାବ। ମୁଁ ତୋତେ ବିବାହ କରି ଏଇ ଝିଅକୁ ରଖିବାକୁ ରାଜି ଅଛି, କାରଣ ତାର ଜମିବାଡ଼ି ବହୁତ ଅଛି, ଦେଖିବା ଲୋକ କିଏ ନାହିଁ, କମ୍ପ୍ୟୁଟର ଟିକେ ଜାଣିଥିବାର ଅଛି, ସେ ଏତେ ବେଶୀ କିଛି ଜାଣିନି। ତେଣୁକରି ସେ ଦୁଇଟା, ତିନିଟା, ଚାରିଟା ବିବାହ କରିବାକୁ ମଧ୍ୟ ଆମର ଭାରତର ଲୋକମାନେ ମଧ୍ୟ ଏ ପ୍ରକାର ଆଗ୍ରହୀ ଅଛନ୍ତି। ହେଲେ ହଁ, ଏଇଠି ଝିଅ କଥା କହୁଥିଲା, ତାକୁ ଅନ୍ୟ ପ୍ରସଙ୍ଗ ଏବଂ ସନ୍ତାନ ବି ଜନ୍ମ କରୁଛି, ଏତିକି। କିନ୍ତୁ ଆରବ ଦେଶରୁ କୌଣସି ଝିଅ ଅନ୍ୟ ଦେଶକୁ ଯାଇପାରିବ, କାରଣ ଇସଲାମ ବ୍ୟକ୍ତି ନୁହନ୍ତି, ଇସଲାମ ରାଷ୍ଟ୍ର ମଧ୍ୟ, ଇସଲାମ ଦେଶର ମଧ୍ୟ ମଧ୍ୟ ଯାଇପାରିବ। ଯେହେତୁ କି ଜାମ୍ମୁ କାଶ୍ମୀର ଗୋଟେ ଇସଲାମ ଦେଶ, ଆମେ ଭାବୁଛୁ ତା ହେଉଛି ଗୋଟେ ଭାରତର ଗୋଟେ ଅଙ୍ଗ, ଗୋଟେ ପ୍ରଦେଶ। କିନ୍ତୁ ସେମାନେ ମନେ ମନେ ଘୋଷଣା କରିଛନ୍ତି, ଅସାମ୍ବିଧାନିକ ଭାବରେ ହେଲେ ମଧ୍ୟ।